ସ୍ୱାଗତ କରୁଛି ସୂର୍ୟା ରଶ୍ମିର ଆଉ ଏକ ନୂଆ ଶାନଦାର ଦମଦାର ବ୍ଲଗକୁ। ବର୍ତ୍ତମାନ ଆଜି ସମସ୍ତଙ୍କୁ ହାପି ଗଣେଷ ପୂଜା। ଆଉ ଗଣେଷ ପୂଜା ଚାଲିଛି। ଆଉ ମୁଁ ବର୍ତ୍ତମାନ ସ୍କୁଲ ପଡ଼ିଆରେ ବାହାରିକି ଅଛି। 4ଟା ବେଳେ ଶୋଇକି ଉଠିକି ବର୍ତ୍ତମାନ ଆସିଲି। ଡ୍ୟୁଟି ଯେହେତୁ ଯାଇଥିଲି, ଏବେ ଆସିକି ପହଞ୍ଚିଲି। ଭାଇ, ମାଇକି ବାଜୁଛି, ସେଇଥିପାଇଁ ସାଉଣ୍ଡ ବି ଆଉ ଠିକ୍ ସେ ଆସୁନଥିବ। ମୁଁ ବହୁତ ଜୋର ପାଟିରେ କହୁଛି। ସାଙ୍ଗକୁ ଫୋନ୍ କରିଥିଲି, ସେ ସବୁ ଆସୁଛନ୍ତି ବାହାରିକି। ବର୍ତ୍ତମାନ ଯିବା। ଏ ଘର ପାଖରେ 5-7 କିଲୋମିଟର ହେବ, ମଧୁବନ ଗଣେଷ ପୂଜା ହେଉଛି। ମୁଁ ବାକି ଭାବୁଛି ଯେ ଯାଜପୁରର ସବୁଠୁ ବଡ଼ ବୋଧେ ଗଣେଷ ପୂଜା। ଯାଜପୁର ଭିତରେ ଏତେ ବଡ଼ କେଉଁଠି ବି ହେଉନି। ସୁନ୍ଦର ତୋରଣ ହେଇଛି ଭାଇ, ଗେଟ୍ଟା ପୁରା ଜବରଦସ୍ତ ହେଇଛି। ଆଉ ସବୁ ପ୍ଲେ ବ୍ୟାକ୍ ସିଙ୍ଗର ଯିଏ ବି ଚାହୁଁଛନ୍ତି ବୁଲିବା ପାଇଁ, ଆସିକି ବୁଲି ପାରିବେ। ସବୁ ପ୍ଲେ ବ୍ୟାକ୍ ସିଙ୍ଗର ଆସୁଛନ୍ତି ପ୍ରତ୍ୟେକ ଦିନ, 7-8 ଦିନ। ହ୍ୟୁମାନ ସାଗର, ଅନ୍ତରା, ସତ୍ୟଜିତ ସବୁ ଆସିବେ। ବାକି ଅପେକ୍ଷା କରିକି ରହିଛି, ସେମାନେ ଆସିଲେ ଆମେ ଯିବା। ଆଉ ପ୍ରୋଗ୍ରାମ୍ ତ ବାକି ଆପଣଙ୍କୁ ଦେଖାଇ ପାରିବି କି ନାହିଁ ମୁଁ ଜାଣିନି। ସନ୍ଧ୍ୟା ହେଲାଣି, ଯାଉଛି। ଏତେ ଶୀଘ୍ର ପ୍ରୋଗ୍ରାମ୍ ହେଇନଥିବ ମୁଁ ଯାହା ଭାବୁଛି। ଖାଲି ଠାକୁର ଫାକୁର ଦେଖେଇକି ଆପଣଙ୍କୁ ବୁଲେଇକି ଆଣିବି। ସେଠୁ ଆସିଲା ପରେ ଯିବା ବ୍ରହ୍ମବର୍ଦା। ବର୍ଷା ବାକି ଉଠେଇଲାଣି, ଆମେ ବାଟରେ ଓଦା ବି ହେଇଯାଇପାରୁ। ଆଉ ବର୍ଷା ଯେହେତୁ ହେଲାଣି, ଉଠେଇଲାଣି, ଶୀଘ୍ର ଶୀଘ୍ର ଯିବା। ଆସିଲେ ପୁଣି ଯିବା ବ୍ରହ୍ମପଦା। ବ୍ରହ୍ମପଦାରେ ବି ରେଡ଼ି ରେଡ଼ି ମୂର୍ତ୍ତି ହେଇଛି, ଆପଣଙ୍କୁ ବୁଲେଇକି ଦେଖେଇବି। ଆମ ସ୍କୁଲ ଭିତରେ ଗୋଟେ ମନ୍ଦିର ହେଇଛି, ଜବରଦସ୍ତ ମନ୍ଦିରଟେ, ଆପଣଙ୍କୁ ଦେଖେଇ ଦେଉଛି। ଏଟା ନୂଆ ମନ୍ଦିର ହେଇଛି। ଆମ ଛୁଆ ସବୁ ଏଠି ଭଲି ବି ଖେଳୁଛନ୍ତି। ବାକି ଯେଉଁମାନେ ନୂଆ ଦୟାକରି ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ସବସ୍କ୍ରାଇବ୍ଟା ନିହାତି ଆବଶ୍ୟକ ରହିଛି। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ମୂର୍ତ୍ତି, ଡେକୋରେସନ୍ ଜବରଦସ୍ତ ଜବରଦସ୍ତ ସବୁ ଠାକୁର ଅଛନ୍ତି, ଦେଖିବେ ନିହାତି ଭାବରେ। ଆଉ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗୁ, ଖରାପ ଲାଗୁ, କମେଣ୍ଟରେ ନିହାତି ଭାବରେ କହିବେ। ଚାଲନ୍ତୁ। ହେଉଛି, କମ୍ପ୍ଲିଟ୍ ହେଇନି। ବାକି ଗେଟ୍ଟା ମୁଁ ଦେଖାଉଛି। ବାକି ତୋରଣଟା ଦେଖ, ପୁରା ଜବରଦସ୍ତ ହେଇଛି ତୋରଣଟା। ଗାଡ଼ିଟା ପଳଉ, ପୁରା କ୍ଲିଅର ଦେଖେଇବି। ଦେଖନ୍ତୁ, ପୁରା ଜବରଦସ୍ତ ହେଇଛି ତୋରଣଟା। ଏଇଟା ବାକି କେଉଁ ମେଟେରିଆଲରେ ହେଇଛି? ଏଇଟା ସୋଲରେ ହେଇଛି ନା? ସୋଲ ଆମର ଦେଖାଉଛି ପାଖକୁ ଯାଇକି। ଏଇଟା ସୋଲ। ଆଉ ଆମ ଯେଉଁ ଦହିବରା ଫହିବରା ଖାଆନ୍ତି, ଯେଉଁ ସୋଲ ଠୋଲି, ସେ ଠୋଲି ସବୁ ଲାଗିଛି। ଦେଖ, ଏଇଭଳିଆ ସବୁ ସୋଲ ଠୋଲି ଭଳିଆ ଲାଗିଛି। ଆଉ ସବୁ ଶାମୁକା ପତ୍ରରେ ହେଇଛି, ଗୁପଚୁପ ପତ୍ର ଦେଖନ୍ତୁ, ଗୁପଚୁପ ଯେଉଁ ପତ୍ରରେ ଖାଆନ୍ତି ସେଇ ପତ୍ରରେ ତିଆରି ହେଇଛି। ସୋଲ ଆଉ ପତ୍ର ଫତ୍ର ମିଶିକି ଶାମୁକା ବାକି ଲାଗିଛି ସବୁ। ଆଉ ସୋଲରେ ପ୍ରାୟତଃ ହେଇଛି ଜିନିଷ। କେତେ ସୁନ୍ଦର ହେଇଛି ଗେଟ୍ଟା, ବାକି ଜବରଦସ୍ତ ଦେଖାଯାଉଛି। ଏଇଟା ଆମର ତାରିଣୀ ଟେଣ୍ଟ ହାଉସ୍। ମାନେ ଠାକୁରଙ୍କ ଭିତରକୁ ଯିବା, ଠାକୁର ଦେଖିବା। ବଢ଼ିଆ ସୁନ୍ଦର ହେଇଛନ୍ତି ଠାକୁର। ବାକି ପୁରା ପଛରେ ପୁରା ପାହାଡ଼ ଫାହାଡ଼ ହେଇକି ପୁରା ସିନେରୀ ହେଇଯାଇଛି। ଆଉ ବରଫ ଜାଗାରେ ଗଣେଶ ବସିଛନ୍ତି। ଆଉ ଶିବ, ପାର୍ବତୀ, ବ୍ରହ୍ମା ସବୁ ଅଛନ୍ତି, ସରସ୍ୱତୀ ଅଛନ୍ତି। ହାତୀ। ପୂଜା ଆଙ୍କର ସରିଗଲାଣି, ଆଜି ଯଜ୍ଞ ବୋଧେ ହବ। ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ବାକି ଠାକୁର ଦର୍ଶନ ହେଇଗଲା, ଆଉ ବାହାରକୁ ଆସିଛୁ। ଏଠି ଦୋକାନ ଫୋକାନ ପଡ଼ିଛି, ଦୋଳି ଫୋଳି ପଡ଼ିଛି। ବାକି ରାତିରେ ସବୁ ଓପନ୍ ହବ। ଏପଟେ ମେଳାଟା ତାଙ୍କର ପଡ଼ିଛି, ଦୋଳି ଫୋଳି ଛୁଆ ତଥାପି ଖେଳୁଛନ୍ତି। ଦୋକାନ ଫୋକାନ ସବୁ ଖୋଲିବ ରାତିକି। ଆଉ ବାକି ଆହୁରି ଏଠି ସବୁ ମାନେ ଓଡ଼ିଆର ଯେତିକି ପ୍ଲେ ବ୍ୟାକ୍ ସିଙ୍ଗର ସବୁ ଆସନ୍ତି, ଆଉ ତାଙ୍କର ଟାଇମ୍ ତ ଆମେ ଜାଣିନୁ। ଦେଖାଉଛି ଆପଣଙ୍କୁ, ଏଇଟା ହେଲା ସିଦ୍ଧି ବିନାୟକ ପୂଜା କମିଟି, ମହାରଣା ସାହି, ପାଞ୍ଚ ଗୋଛିଆ।
ସବୁ କେଉଁ କେଉଁ ସିଙ୍ଗର ଆସୁଛି ତାଙ୍କ ଲିଷ୍ଟଟା ଦେଖେଇ ଦେଉଛି, ଯେଉଁମାନେ ଆସିପାରିବେ ପାଖରେ ଅଛନ୍ତି। ଆମର ତାରିଖ ଅଜିତ ଆସିବ, ନେନା, ଆଶୁତୋଷ, ଆଉ କିଏ ଆସିବ, ସବୁ ଆସିବେ ସବୁ। ଆହୁରି ସେପଟା ବ୍ୟାନରଟା ଇଏ ହେଇଯାଇଛି। ବାକି ବହୁତ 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 ଆର୍ଟିଷ୍ଟ ଆସିବେ, ଜବରଦସ୍ତ ପ୍ରୋଗ୍ରାମ ହୁଏ। ବାକି ତାଙ୍କର ଷ୍ଟେଜଟା ସେପଟେ ଅଛି, ସେପଟକୁ ଯିବା, ସେପଟକୁ ଯାଇକି ଆପଣଙ୍କୁ ଦେଖାଉଛି। ଗେଟ୍ଟା ତ ଜବରଦସ୍ତ ହେଇଛି। ଆଉ ଏଇଠି ତାଙ୍କର ପ୍ରୋଗ୍ରାମ ହୁଏ। ଆଉ ଏଇଠି ସବୁ ପ୍ରୋଗ୍ରାମ ହେଉଛି। ଆଉ ଚେୟାର ଫେୟାର ପଡ଼ିଛି, ପ୍ରୋଗ୍ରାମ ହେଉଛି। ଏପଟେ ତାଙ୍କର ଅନ୍ନଛତ୍ର ଖାଇବା ପାଇଁ ଲୋକଙ୍କୁ ଦେଉଛନ୍ତି, ଭୋଜି ଭାତ ଯାହା ବି ହେବା କଥା। ହଁ, ଯାଜପୁରରେ ପ୍ରାୟତଃ ମୁଁ ଏଇଟା ଗୋଟେ ହିଁ ଯେଉଁଟା ସବୁଠୁ ବଡ଼ ଗଣେଷ ପୂଜା। ବାକି ଆଉ ଏମିତି ଗଣେଷ ପୂଜା କେଉଁଠି ହେଉନାହିଁ ଯାଜପୁର ଭିତରେ। ଗେଟ୍ଟା ପୁରା ଜବରଦସ୍ତ ହେଇଛି। ତାଙ୍କର ଗେଟ୍ କେଉଁ କରନ୍ତି ପ୍ରତ୍ୟେକ ବର୍ଷ, କିନ୍ତୁ ଏତେ ଖାସ୍ ଲାଗେ ନା, ଏଥର ପୁରା ଜବରଦସ୍ତ ହେଇଛି ଗେଟ୍ଟା। ଯିବା ଚାଲ ବାହାରିକି। ବର୍ତ୍ତମାନ ଆସିକି ମଧୁବନରୁ ପହଞ୍ଚିଲୁ। ବାକି ବର୍ଷାରେ ପୁରା ଓଦା ହେଇଯାଇଥିଲୁ। ଘରୁ ଫ୍ରେଶ୍ ହେଇକି ଓଦା ଡ୍ରେସ୍ ଫ୍ରେସ୍ ପାଲଟିକି ଆସିକି ପହଞ୍ଚିକି ଘରେ ଏବେ ବାହାରିଛୁ, ଯିମୁ ବ୍ରହ୍ମପର୍ଦ୍ଦା। ବ୍ରହ୍ମପର୍ଦ୍ଦାରେ ଆଉ କିଛି ମେଢ଼ ଅଛି, ବୁଲିକି ଆପଣଙ୍କୁ ଦେଖେଇବୁ। ନିହାତି ଭାବରେ ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରିଥାନ୍ତୁ। ଏବେ ବାହାରିବୁ, ସାଙ୍ଗ ଦୁଇ ଜଣ ଆସୁଛନ୍ତି, ସିଏ ବି ଯାଇଛନ୍ତି ଡ୍ରେସ୍ ଫ୍ରେସ୍ ପାଲଟିବେ। ଭାଇ ଓଦା ମାନେ ବର୍ଷା ମାନେ କୁଛତ୍ର ବର୍ଷା, ପୁରା ଓଦା ହେଇକି ଭିଡ଼ିଓଟା ଆପଣମାନଙ୍କ ପାଇଁ ଏତେ କଷ୍ଟରେ ଆଇଛି ମାନେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ବି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥାନ୍ତୁ। ଯିଏ ନୂଆ ଆସିଛନ୍ତି ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ବହୁତ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆସୁଛି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ବ୍ରହ୍ମପଦା ଯାଇକି ଆପଣଙ୍କୁ ବାଟରେ ଦେଖାଉଛି, ଚାଲ। ବର୍ତ୍ତମାନ ଆମେ ବ୍ରହ୍ମପଦାରେ ଅଛୁ। ଫାଷ୍ଟ ଗଣେଶ ତାଙ୍କର ଆରମ୍ଭ। ଯିବା ଗଣେଶଙ୍କ ଦେଖିବା କୋଉଭଳିଆ ମୂର୍ତ୍ତି ହେଇଛି। ବାକି ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି, ସୁନ୍ଦର ମୂର୍ତ୍ତି ହେଇଛି। ବାକି ଆଗରେ ଚାଲନ୍ତୁ ଦେଖିବେ ଭୟଙ୍କର କଣ୍ଟେଷ୍ଟ, ପୁରା ମାଇକି କଣ୍ଟେଷ୍ଟ। ଦେଖନ୍ତୁ କେତେ ଲୋକ ଛିଡ଼ା ହେଇଛନ୍ତି, କେତେ ଲୋକ ଛିଡ଼ା ହେଇଛନ୍ତି, ଆଉ ପୁରା କଣ୍ଟେଷ୍ଟ, ରାସ୍ତା ପୁରା ଜାମ୍। ବ୍ରହ୍ମପରଦା, ଯାଜପୁର ବ୍ରହ୍ମପରଦା ଜାଣିଥିବେ। ଏତିକି ମାଇକି ଇଏ ଥାକେଇଛି, ଖାଲି କଳା ପାହାଡ଼। ଏପଟେ ସେପଟେ ମାଇକି, ଏପଟେ ମାଇକି, ସେପଟେ ମାଇକି, ଚାରିଆଡ଼େ ଫନେଲ ବନ୍ଧା ହେଇଛି, ଚାରିଆଡ଼େ ଫନେଲ ବନ୍ଧା ହେଇଛି। ପୁରା ହେଭି କଣ୍ଟେଷ୍ଟ ହଉଛି, ଲୋକ ବନ୍ଧା ହେଇଛନ୍ତି।
एक बार धोखा खा चुका हूँ, दोबारा नहीं खाऊंगा। पहचाना मुझे? डीजे।
ବଢ଼ିଆ ସୁନ୍ଦର ମୂର୍ତ୍ତି। ବର୍ତ୍ତମାନ ସେ କଣ୍ଟେଷ୍ଟ ପାଖରୁ ବାହାରିକି ଆସିଲୁ ଭାଇ। ଯେଉଁ କଣ୍ଟେଷ୍ଟ ମାନେ ଭୟଙ୍କର କଣ୍ଟେଷ୍ଟ ପୁରା, ମାନେ ବକ୍ସ ଗୁଡ଼ା ଥାକେଇଛନ୍ତି, ପୁରା କଳା ପାହାଡ଼ କରିଦେଇଛନ୍ତି ଥାକେଇକି। ବାକି ପୁରା ହେଭି କଣ୍ଟେଷ୍ଟ ହେଉଛି, ଲୋକ ଗଦା ହେଇଛନ୍ତି। ମାନେ ଠାକୁର ଆଉ ଡେକୋରେସନରେ ତାଙ୍କର ମତଲବ କିଛି ନାହିଁ। ଓ ଠାକୁର ଯାହା ଯେମିତି ହେଉଛି କି ନାହିଁ ଭାଇ, କଣ୍ଟେଷ୍ଟ ମାନେ ଜବରଦସ୍ତ କଣ୍ଟେଷ୍ଟ। ମାନେ କଥା ବି କହିପାରିବିନି ଆପଣଙ୍କ ସାଙ୍ଗରେ, କଥା ବି ହେଇପାରିବିନି। ମୁଁ କହିଲି ଏଠୁ ବାହାରି ଗଲେ କଥା ହେବି। ଭିଡ଼ିଓଟିକୁ ସେମିତି କଣ୍ଟିନ୍ୟୁ କରନ୍ତୁ। ଏଟା ଏ ଜାଗାଟା ହେଲା ବ୍ରହ୍ମପଦାରେ ଜଷ୍ଟ ଟିକେ ପଛକୁ। ବର୍ତ୍ତମାନ ଯାଉଛୁ ବ୍ରହ୍ମପଦା ମାର୍କେଟ ଭିତରକୁ, ସେଠି ଦେଖାଉଛି ଗଣେଶ। ଦେଖିବେ ନିହାତି ଭାବରେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଆ ବଢ଼ିଆ ମୂର୍ତ୍ତି ହେଇଛି, ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି, ମାଇକ୍ ବି କଣ୍ଟେଷ୍ଟ ହେଉଛି। ସବୁ ଗୋଟେ ପରେ ଗୋଟେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ସେଠି ଜାଗା ଉପରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ। ଠାକୁରଙ୍କ ଆଗରେ ରଖିବୁ, ଠାକୁରଙ୍କ ଆଗରେ। ଏଇଠି ଏଇଠି ବଡ଼, ଏଇ ଦେଖ, ଏଇ ଗଣେଶ।
ଏଇ ଗଣେଶଟା ସେଇ।
ଡବଲ ଲାଇନ୍ ବାଲା ଏଇଠି କାର
ସେଇଠି।
ଲୋ ପଳେଇଲେଣି ଦୌଡ଼ି। ଏଇ ଗଣେଶଟା ଆମେ ଭିଡ଼ିଓ କରିନଥିଲି, ଏଇ ଗଣେଶଟା ଆମେ ଭିଡ଼ିଓ କରିନଥିଲି। ବଢ଼ିଆ ହେଇଛି ଗଣେଶଟା। ଆଉ ଏଟା ଶିବ ଗଣେଶ। ସ୍ଲୋ ସ୍ଲୋ ଚାଲ। ଏଇଠି ରହ। ଠାକୁର ଏଇଠି ହେଇଛନ୍ତି। ଏଠି ଟେଣ୍ଟ ଫେଣ୍ଟ ମରା ହେଇଛି ଏମିତି। ଆହୁରି ଏଇଠି ବହୁତ ଗଣେଶ ଅଛି। ଆଗକୁ ଆଗକୁ ବୁଲିବା, ଆମେ ତ ଜାଣିନୁ ବାଟ, ବାକି ଆଗକୁ ଯିବା ଭାଇ। ସେଠି ଯେଉଁ କଣ୍ଟେଷ୍ଟ ମାନେ ଭୟଙ୍କର କଣ୍ଟେଷ୍ଟ ହେଉଥିଲା। ଠାକୁର ସବୁ ଯାହା ହେଇଛନ୍ତି ତାଙ୍କର ମାଇକି ମାନେ ଗଛ ଆଉ କେଉଁଠି ବାକି ନାହିଁ। ଫନେଲରେ ଚାରିଆଡ଼େ ଫନେଲ ମାରିକି ଛାତି ଫଟା ସାଉଣ୍ଡ, ପୁରା ଭୟଙ୍କର ସାଉଣ୍ଡ। ଗୋଟେ କଟର ମାଇଲାଣି ସେଠି। ଚାଲ ଯିବା ଆଗକୁ, ଆଉ ତାଙ୍କ ଗାଁ ଭିତରେ ପଶିକି ଯିବା। ଆଉ ବାକି ବଢ଼ିଆ ସଜେଇଛନ୍ତି। ଲାଇନଟା କରେଣ୍ଟଟା ମେନ୍ ନାହିଁ। ଆଉ ବାକି ଗଣେଶଟା ଦେଖନ୍ତୁ, ବଢ଼ିଆ ସୁନ୍ଦର ସଜା ହେଇଛି। ଆଉ ବଢ଼ିଆ ସୁନ୍ଦର ସଜା ହେଇଛି ଚାରିପଟ। କରେଣ୍ଟ ନାହିଁ, କରେଣ୍ଟ ଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ବର୍ତ୍ତମାନ ତା ଭିତରୁ ବାହାରିକି ଆସିଲୁ। ଆସିଲା ପରେ ସେଠି ତାଙ୍କର କରେଣ୍ଟ ନଥିଲା ଯେହେତୁ ଟିକେ ଅନ୍ଧାର ଥିଲା। ବାକି ଆସିକି ପହଞ୍ଚିଲୁ ବାହାରେ, ଆଉ ବହୁତ ସାରା ମୂର୍ତ୍ତି ବୁଲିଲୁ, ଆଉ ବାକି ବହୁତ ସାରା ମୂର୍ତ୍ତି ଛାଡ଼ିକି ଆଇଲୁ, କାହିଁକିନା ତା ଯେଉଁ ବାଟ ପାଇଲୁନୁ। ଆମେ କେବେ ଯାଇନଥିଲୁ ସେ ଗାଁ ଫାଁ ଭିତରକୁ। ଆମେ ଯାଇଛୁ ବାକି ବ୍ରହ୍ମପଦା, ବାକି ବାହାରୁ ବାହାରୁ ବୁଲିକି ଆସିଛୁ, ଆଉ ବାଟ ପାଇଲୁନୁ। ସେଥିପାଇଁ ଯେତିକି ବାଟ ପାଇଲୁ ପଚାରି ପଚାରି ଗଲୁ, ଭିଡ଼ିଓ ଆପଣଙ୍କ ପାଇଁ ସଂଗ୍ରହ କଲୁ। ଆଉ କେମିତି କ'ଣ ଭିଡ଼ିଓ ହେଇଥିବ, ନିହାତି ଭାବରେ ମୋର ଆଶା ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ଆଉ ବାକି ବହୁତ ଜଣ କହି ମାନେ କମେଣ୍ଟରେ କହିବେ କି ଯେଉଁଟା ବଡ଼ ଗଣେଶ, ଏଇଟା ଆମର ଯାଜପୁର କୁଆଖିଆର ମଧୁବନ ଜାଣିଥିବେ। ସେଠି ସବୁଠୁ ମୁଁ ତ ଭାବୁଛି ଯାଜପୁରରେ ୟାଠାରୁ ବଡ଼ ମେଢ଼ ହେଇନଥିବ କେଉଁଠି, ଆଉ ବଡ଼ ତୋରଣ ବି ହେଇନଥିବ। ବାକି ଜବରଦସ୍ତ ତୋରଣ। ସେ ମୁଁ ଯାହା ବୁଝୁଥିଲି 5 ଲକ୍ଷ ନା 6 ଲକ୍ଷ ଟଙ୍କା ଟୋଟାଲି ସେ ଟେଣ୍ଟ ବାଲା ନେଇଛି। ଆଉ ଆଶା ମୋର ଭିଡ଼ିଓଟି ବହୁତ କଷ୍ଟରେ ଆଉ ବର୍ଷା ମାଡ଼ ଖାଇକି ବହୁତ ଆମ ଘରଠୁ ବ୍ରହ୍ମପଦ ଆସି 20-22 କିଲୋମିଟର, ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ସେଠି ଯାଇଥିଲୁ। ଆଉ ଭିଡ଼ିଓ ଯାହା ଯେମିତି ହେଇଛି ନିହାତି ଭାବରେ ଆଶା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟିକୁ ବଡ଼ କରିବେନି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି, ଟେକ୍ କେୟାର, ବାଏ।